ଆଜି ଆମେ ହୋଲି ସ୍ପେଶାଲ ଅଟାରେ ଏମିତି ଗୋଟେ ନରମ, ତୁଲତୁଲିଆ ଆଉ ଟେଷ୍ଟି ମାଲପୁଆ ବନେଇବା, ଯାହାକି ଗୋଟେ ଖାଇଲେ ଆପଣଙ୍କୁ ଆଉ ଗୋଟେ ଖାଇବାକୁ ଇଚ୍ଛା ହେବ, ସେ ପୁଣି ବହୁତ କମ୍ ଟାଇମ୍ ଭିତରେ ଆଉ ଘରେ ଥିବା ବହୁତ କମ୍ ଜିନିଷ ନେଇ। ଆପଣ ଦେଖିଲେ ତ ଜାଣିପାରୁଥିବେ କେତେ ଜୁସି ଆଉ କେତେ ସଫ୍ଟ ହେଇଛି। ଥରେ ବନେଇଲେ ବାରମ୍ବାର ବନେଇବା ପାଇଁ ମନ କରିବେ। ଭିଡ଼ିଓ ପସନ୍ଦ ଆସିଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ନମସ୍କାର, ଟେଷ୍ଟ ଅଫ୍ ଉତ୍କଳରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏ ଟେଷ୍ଟି ନରମ ମାଲପୁଆ ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ସେଟ୍ କରିଛି। ସେ କପ୍ରେ ଏଇଠି ମୁଁ 3/4 କପ୍ ଏଇଠି ଅଟା ନେଇଛି। ଆପଣ ଚାହିଁଲେ ଏଇଠି ଅଟା ଜାଗାରେ ମଇଦା ବି ୟୁଜ୍ କରିପାରିବେ, କିନ୍ତୁ ଏଇଠି ମୁଁ ଅଟାରେ ଆଜି ବନାଉଛି, ତେଣୁ ଏଇଠି 3/4 କପ୍ ଏଠି ମୁଁ ଅଟା ଦେଲି। ସେଇଥିରେ ମୁଁ 1/4 କପ୍ ସୁଜି ଦେଉଛି। ଟୋଟାଲ୍ ମିଶେଇକି ଏଇଠି ଆମେ ସୁଜି ଆଉ ଅଟା ଟୋଟାଲ୍ ଗୋଟେ କପ୍ ନେଲେ। ତ ଏଇଠି ମୁଁ ଟିକେ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଉଛି। କୌଣସି ମିଠା ଜିନିଷରେ ଯଦି ଆପଣ ଲୁଣ ଦେଉଛନ୍ତି, ତାର ଟେଷ୍ଟଟା ବହୁତ ବାଲାନ୍ସ ହେଇଥାଏ। ଏଇଠି ଦେଖନ୍ତୁ, ଅଧା ଟେବୁଲ ସ୍ପୁନ୍ ମୁଁ ପାନମଧୁରୀ ଦେଉଛି। ତାକୁ ଟିକେ ଦରଦରା କରିକି କୁଟିକି ମୁଁ ନେଇଯାଇଛି, ଯାହାର ବାସ୍ନା ବହୁତ ବଢ଼ିଆ ଆସିବ। ଏଇଠି ମୁଁ ଅଧା ଟେବୁଲ ସ୍ପୁନ୍ ଗୁଜୁରାତି ପାଉଡ଼ର ଦେଉଛି ଆଉ ଗୋଟେ ଟେବୁଲ ସ୍ପୁନ୍ ଏଇଠି ମୁଁ ଚିନି ପକାଉଛି, ଯେଉଁଟାକି ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆଉ ଏଇଠି ମନେ କରିକି ଆପଣ ପାନମଧୁରୀ ନିଶ୍ଚୟ ୟୁଜ୍ କରନ୍ତୁ, ଯେହେତୁ ମାଲପୁଆ ଆମେ ବନାଉଛେ, ପାନମଧୁରୀ ପକାଇବା ଦ୍ୱାରା ଏହାର ବାସ୍ନା ବହୁତ ବଢ଼ିଆ ଆସିଥାଏ ଆଉ ଟେଷ୍ଟ ବି ବହୁତ ଭଲ ଲାଗିଥାଏ। ଏବେ ସବୁ ଡ୍ରାଏ ଜିନିଷକୁ ଆମେ ଟିକେ ଏଇଠି ମିଶାଇ ନେବା। ଏବେ ଦେଖନ୍ତୁ, ଗୋଟେ ଫୁଲ୍ କପ୍ ଏଠି ମୁଁ କ୍ଷୀର ନେଇଛି, ଯେଉଁଟାକି ଟିକେ ଗରମ ଅଛି, ଯେମିତିକି ହାତରେ ଛୁଇଁଲେ ଆକୁ ଟିକେ ଛୁଇଁ ହେଉଥିବ, ସେତିକି ଗରମ ଏଠି ନେବା ଆମେ। ଏବେ କ୍ଷୀରରୁ ଆମେ ଅଳ୍ପ ଟିକେ ଟିକେ ଦେଇ ଆକୁ ଗୋଟେ ସ୍ମୁଥ୍ ବାଟର ବନେଇବା। ଏକାବେଳେ କ୍ଷୀରକୁ ଦେଇଦେବେନି, ଏଥିରେ ଆମର ବାଟରରେ ଗେଟା ବାନ୍ଧିଯିବ ବା ବିଣ୍ଡା ବାନ୍ଧିଯିବ। ତେଣୁ ଏଥିରୁ ଅଳ୍ପ ଟିକେ ଟିକେ କ୍ଷୀର ଦେଇ ଆକୁ ଗୋଟେ ସ୍ମୁଥ୍ ବାଟର ଏଇଠି ଆମେ ବନେଇ ନେବା। ଦେଖନ୍ତୁ, ଏଇଠି ଆମର ଟୋଟାଲ ଗୋଟେ କପ୍ ଯାକ କ୍ଷୀର ସବୁ ଯାକ ଲାଗିଯିବ। ଆକୁ ଆମେ ଏବେ ଭଲ ଭାବରେ ଟିକେ ଗୋଳେଇ ନେବା। ଏଇଠି ଆମର ବାଟରକୁ ଆଉ ଟିକେ ସଫ୍ଟ ବା ନରମ କରିବା ପାଇଁ ଏଇଠି ଆମେ ସ୍ପୁନ୍ ସାହାଯ୍ୟରେ ନ ଗୋଳେଇ, ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏମିତି ଗୋଟେ ହ୍ୱିସ୍କର ସାହାଯ୍ୟରେ କଣ୍ଟିନ୍ୟୁଅସ୍ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି କଣ୍ଟିନ୍ୟୁଅସ୍ ମିଶାନ୍ତୁ। ଏମିତି କରିବା ଦ୍ୱାରା ଆମର ସୁଜି ଆଉ ଅଟା ଭଲ ଭାବରେ ଟିକେ ମିକ୍ସ ହେଇପାରିବ ଆଉ ଭଲ ଭାବରେ ସଫ୍ଟ ବା ନରମ ହେଇପାରିବ। ତ ଆମର ପିଠା ଯେଉଁଟା ବନିବ ବା ମିଠା ଆମର ଯେଉଁଟା ମାଲପୁଆ ବନିବ, ସେ ବହୁତ ସଫ୍ଟ ବନିବ। ତ ଆକୁ ଆମେ କଣ୍ଟିନ୍ୟୁଅସ୍ ମିଶାଇ ସାରିଲା ପରେ 15 ମିନିଟ୍ ପାଇଁ ରେଷ୍ଟ ଦେବା ପାଇଁ ଛାଡ଼ିଦେବା। ଏହାଦ୍ୱାରା ଆମର ସୁଜି ଟିକେ ଭଲ ଭାବରେ ଫୁଲି ପାରିବ। ଏବେ ଆକୁ ସାଇଡ଼୍ କରିବା। ୟା ଭିତରେ ଆମେ ୟା ପାଇଁ ଯେଉଁ ଶିରା ଦରକାର, ସେ ଶିରାଟା ଟିକେ ବନେଇ ନେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ଚିନି ଏଇଠି ୟୁଜ୍ କରୁଛି। ଯେଉଁ କପ୍ରେ ଏଇଠି ମୁଁ ଚିନି ନେଲି, ସେଇ କପ୍ରେ ମାପିକି ଗୋଟେ କପ୍ ଏଇଠି ମୁଁ ପାଣି ଦେଉଛି। ଆକୁ ଆମେ ପୁରା ଅଠାବାଲା ଶିରା ବନେଇବାନି, ଜଷ୍ଟ ଟିକେ ଚିନି ଆମର ପାଣି ସହିତ ଭଲ ଭାବରେ ମେଲ୍ଟ ହେଲା ପର୍ଯ୍ୟନ୍ତ ଆଉ ଟିକେ ହାତକୁ ଚିପଚିପା ଲାଗିଲା ପର୍ଯ୍ୟନ୍ତ ସେମିତିଆ ଶିରା ଏଠି ଆମେ ବନେଇବା। ଏଇଠି ଦେଖନ୍ତୁ, ମୁଁ ଟିକେ ଭଲ ଫ୍ଲେଭର ପାଇଁ ଟିକେ ଏଠି କେଶର ୟୁଜ୍ କଲି। କେଶର ୟୁଜ୍ କରିବା ଦ୍ୱାରା ଆମର ମାଲପୁଆର କଲର୍ ବହୁତ ବଢ଼ିଆ ଆସିବ ଆଉ ଫ୍ଲେଭର ବି ବହୁତ ବଢ଼ିଆ ଆସିଥାଏ। ଆପଣ ୟା ଜାଗାରେ, କେଶର ଜାଗାରେ ଆପଣ ଫ୍ଲେଭର ପାଇଁ ଚାହିଁଲେ ଗୁଜୁରାତିର ପାଉଡ଼ର ବି ୟୁଜ୍ କରିପାରିବେ। ଆଉ ଏବେ ଆମେ ପାଣି ଭଲ ଭାବରେ ବଏଲ୍ ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖୁଥିବେ, ପାଣି ଭଲ ଭାବରେ ବଏଲ୍ ହେଇସାରିଲାଣି, ଆମର ଚିନି ଭଲ ଭାବରେ ମଧ୍ୟ ମେଲ୍ଟ ବି ହେଇସାରିଲାଣି। ଏଇଠି ମୁଁ ଆପଣଙ୍କୁ ଟିକେ ଦେଖାଉଛି, ଚିନି ଆମର ବହୁତ ଅଠା ଅଠା ହେଇନି ବା ତାର ଟାଇପ୍ର ଶିରା ବନିନି। ଟିକେ ହାତକୁ ଜଷ୍ଟ ଚିପଚିପା ଲାଗିଲେ ଆମେ ଆକୁ ବନ୍ଦ କରିଦେବା। ଏଇଠି ମୁଁ ଆପଣଙ୍କୁ ଟିକେ ଚେକ୍ କରୁଛି। ଦେଖନ୍ତୁ, ହାତକୁ ଜଷ୍ଟ ଟିକେ ଚିପଚିପା ଲାଗୁଛି। ଏବେ ଆମର ଶିରା ବନିକି ରେଡ଼ି ହେଇଗଲା। ଆକୁ ଆମେ ସାଇଡ଼୍ କରିବା। ଆଉ ଆମେ ଯେଉଁ ବାଟର ଆମର ବନେଇକି ରଖିଥିଲେ, ଏବେ 15 ମିନିଟ୍ ହେଇସାରିଲାଣି। ୟା ଭିତରେ ମୁଁ ଆକୁ ବାହାର କରିକି ଆପଣଙ୍କୁ ଦେଖାଉଛି। ଇଏ ଭଲ ଭାବରେ ପୁରା ଫୁଲି ଯାଇଛି ଆଉ ଆମର ବାଟରଟା ଟିକେ ମୋଟା ବି ହେଇଯାଇଛି। ମୁଁ ଆପଣଙ୍କୁ ସ୍ପୁନ୍ ସାହାଯ୍ୟରେ ଟିକେ ଆକୁ ଦେଖାଉଛି। ଆକୁ ସ୍ପୁନ୍ରେ ତଳକୁ ପକେଇଲେ ଦେଖନ୍ତୁ, ଇଏ ପୁରା ବ୍ରେକ୍ ବ୍ରେକ୍ ହେଇଯାଉଛି କଣ୍ଟିନ୍ୟୁଅସ୍, ଆମର ବାଟଟା ତଳ ଯାଏଁ ପଡ଼ୁନି। ଏମିତି ପଡ଼ିବା ଦ୍ୱାରା ଆମେ ଭଲ ଭାବରେ ଆମର ପୁଆ ପିଠା ଯେଉଁଟା ବନିବ, ସେଇଟା ବନିପାରିବନି। ତେଣୁ ଏଇଠି ମୋତେ ଆଉ ଟିକେ କ୍ଷୀର ମୁଁ 1/4 କପ୍ର ତ ଆଡ଼୍ କରୁଛି। ଆପଣଙ୍କୁ କ୍ଷୀର ଟିକେ କମ୍ ଅଧିକ ଲାଗିପାରେ। ଏଇଠି ସୁଜି ଆଉ ଅଟାର କ୍ୱାଲିଟି ନେଇ କ୍ଷୀରର କ୍ୱାଣ୍ଟିଟି ଟିକେ କମ୍ ଅଧିକ ଲାଗିବ, ସେଥିପାଇଁ ପର୍ଟିକୁଲାର କିଛି ମେଜରମେଣ୍ଟ ନାହିଁ। ତେଣୁ ଟିକେ କନସିଷ୍ଟେନ୍ସି ଆପଣ ଆପଣଙ୍କ ହିସାବରେ ଦେଖିକି ଏଠିକି ନେବେ। ଏଇଠି ଦେଖନ୍ତୁ, ମୁଁ 2 ଟେବୁଲ ସ୍ପୁନ୍ ମଲାଇ ଫୁଲ୍ କ୍ରିମ୍ ଦେଉଛି। ଏଇ କ୍ରିମ୍ ଦେବା ଦ୍ୱାରା ୟାର ଟେଷ୍ଟଟା ବଜାରର ମାଲପୁଆ ପରି ବହୁତ ଟେଷ୍ଟ ଲାଗିଥାଏ। ଆପଣ ଚାହିଁଲେ କ୍ଷୀର ଉପରେ ଯେଉଁ ସର ପଡ଼ିଥାଏ, ସେ ସରକୁ ବି ଆଡ଼୍ କରିପାରିବେ। ଏବେ ୟାକୁ ଭଲ ଭାବରେ ଆମେ ଟିକେ ମିଶାଇ ନେବା। ଏବେ ଏଇଠି ଦେଖନ୍ତୁ, ମୁଁ କ୍ରିମ୍ ସହିତ ଆମର ବାଟରକୁ ଭଲ ଭାବରେ ମିଶାଇ ଦେଇଛି। ଆପଣଙ୍କୁ ଏଇଠି କନସିଷ୍ଟେନ୍ସି ଟିକେ ଚେକ୍ କରୁଛି। ଏବେ ଆମେ ବାଟରଟା ଯେତେବେଳେ ତଳକୁ ପକାଉଛେ, ଏ ପୁରା ଜମା ବ୍ରେକ୍ ହେଉନି, କଣ୍ଟିନ୍ୟୁଅସ୍ ତଳକୁ ପଡ଼ୁଛି।
ଏଇଠି କନସିଷ୍ଟେନ୍ସି ଆପଣ ଟିକେ ଦେଖିକି କରିବେ, ଯେମିତି ବହୁତ ମୋଟା କି ବହୁତ ପତଳା ହେବନି। ଏବେ ମୁଁ ଗୋଟେ କଡ଼େଇରେ ଏଇଠି ତେଲ ଗରମ କରିକି ରଖିଥିଲି। ତେଲ ଆମର ଭଲ ଭାବରେ ଗରମ ହେଇଛି କି ନାହିଁ, ଏଇଥିରୁ ବାଟରୁ ଆମେ ଟିକେ ପକାଇବା। ଦେଖନ୍ତୁ, ତେଲ ଆମର ଏଠି ବହୁତ ଅଧିକ ଗରମ ହେଇଯାଇଛି, ତେଣୁ ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଟିକେ କମ୍ କରିନେଉଛି। ଭଲ ଭାବରେ ତେଲ ଯେମିତି ବାମ୍ଫ ବାହାରୁନଥିବ କି ବହୁତ ଥଣ୍ଡା ନଥିବ, ମିଡ଼ିୟମ୍ ଫ୍ଲେମ୍ରେ ତେଲକୁ ଗରମ କରିକି ଏବେ ଗୋଟେ ଗୋଟେ ଚାମଚ ବାଟର ଆମେ ଏବେ ତେଲରେ ଦେଇଦେବା। ଏବେ ଦେଖନ୍ତୁ, ତାକୁ 1ରୁ 2 ମିନିଟ୍ ଏମିତି ଛାଡ଼ିଦେବା। ଟିକେ ସେ ଉପରକୁ ଉଠି ଆସିଲା ବେଳକୁ ତା ଉପରକୁ ଏମିତି କଣ୍ଟିନ୍ୟୁଅସ୍ ତେଲ ଦେଇଦେବା। ଦେଖନ୍ତୁ, ଇଏ କେତେ ବଢ଼ିଆ ପୁରା ପୁରୀ ଫୁଲିଗଲା ଭଳିଆ ଇଏ ବଢ଼ିଆ ଭାବରେ ଫୁଲିଯିବ। ଏବେ ଦୁଇ ପଟ ସାଇଡ଼୍ ଓଲଟ ପାଲଟ କରିକି ମାଲପୁଆ ଆମର ଭଲ ଭାବରେ ଫ୍ରାଏ ହେଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଏବେ ତାର ଅପୋଜିଟ୍ ସାଇଡ଼୍ ମୁଁ ଓଲଟେଇ ଦେଉଛି। ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଯେମିତି ଭଲ ଭାବରେ ଫ୍ରାଏ ହେଇପାରିବ, ଏମିତି ଗୋଟେ ଗୋଟେ କରିକି ସବୁ ମାଲପୁଆ ଆମେ ଏମିତି ଛାଣି ନେବା। ଯଦି ଆପଣ ଫ୍ଲାଟ୍ କଡ଼େଇ ନେଉଛନ୍ତି ଆଉ ଟିକେ ଅଧିକ ତେଲରେ ୟୁଜ୍ କରୁଛନ୍ତି, ଆପଣ ଗୋଟେ ଥରରେ ଏକାବେଳେ 4-5ଟା ମାଲପୁଆ ଏକାଥରକେ ଦେଇପାରିବେ। ମୁଁ ଆଉ ଗୋଟେ ଆପଣଙ୍କୁ କରିକି ଏଠି ଦେଖାଉଛି। ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲେ ପ୍ଲିଜ୍ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଚ୍ୟାନେଲକୁ ନୂଆ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରିକି କ୍ଲିକ୍ କରନ୍ତୁ। ମୁଁ ଅପଲୋଡ଼ କରିବା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆଗ ଯିବ। ଏବେ ଆମେ ଯେଉଁ ଶିରା ରଖିଥିଲେ, ସେ ଶିରା ଉପରେ ଗୋଟେ ଗୋଟେ କରିକି ସବୁ ମାଲପୁଆକୁ ଏମିତି ଆମେ ଦେଇଦେବା ଆଉ ତାକୁ ଟିକେ ଭଲ ଭାବରେ ୟା ସହିତ ଡିପ୍ କରେଇ ନେବା, ଯେମିତିକି ଆମର ମାଲପୁଆ ଶିରାକୁ ଭଲ ଭାବରେ ଆବଜର୍ଭ କରିବ ଆଉ ୟାର ଜୁସି ଜୁସି ବନିବ ଆଉ ବହୁତ ନରମ ବନିବ। ଏମିତି ଗୋଟେ ଗୋଟେ କରିକି ସବୁଯାକ ମାଲପୁଆକୁ ଏମିତି ଆମେ ଦେଇଦେବା। ଏବେ ଦେଖନ୍ତୁ, ଇଏ ବହୁତ ବଢ଼ିଆ ଭାବରେ ଶିରା ଆବଜର୍ଭ କରିସାରିଲାଣି। ଏବେ ୟାକୁ ଆମେ ଗୋଟେ ଗୋଟେ କରିକି ବାହାର କରିନେବା। ଆଉ ଗୋଟେ ଫେଜ୍ର ମାଲପୁଆ ୟା ଉପରେ ଆମେ ଦେଇଦେବା। ଦେଖନ୍ତୁ, ଆମର ବନିକି କେତେ ବଢ଼ିଆ ମାଲପୁଆ କେତେ କମ୍ ସମୟ ଭିତରେ ବନିଗଲା। ଆଉ ଏଇଠି ଆମେ ମଇଦାରେ ୟୁଜ୍ କରିନେ, ଅଟା ୟୁଜ୍ କରିକି ଆମେ ଅତି ଟେଷ୍ଟି ଆଉ ନରମ ମାଲପୁଆ ଏଇଠି ବନେଇ ନେଇଛେ। ଏମିତି ଶିରାରେ ଡିପ୍ କରିବା ପୂର୍ବରୁ ଆମେ ପୁଆ ପିଠାକୁ ସେମିତି ଖାଲି ବି ଖାଇପାରିବା, ସେମିତିରେ ବି ସେ ବହୁତ ଟେଷ୍ଟ ଲାଗିଥାଏ। ଆଉ ଶିରାରେ ବୁଡ଼େଇ ସାରିଲା ପରେ ମାଲପୁଆ ଆମର ଆହୁରି ଟେଷ୍ଟ ହେଇଯାଇଥାଏ। ଏବେ ଆମେ ତାକୁ ଟିକେ ଡେକୋରେଟ୍ କରିବା ପାଇଁ ୟା ଉପରେ କିଛିଟା ପିସ୍ତା ଦେଇ ସଜେଇ ନେଉଛି। ଏଇଟା ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ୟାକୁ ୟୁଜ୍ କରିପାରିବେ, ନାଇଁ ତ ସ୍କିପ୍ ବି କରିପାରିବେ। ଦେଖନ୍ତୁ, କେତେ ଜୁସି ଜୁସି ଆଉ କେତେ ଟେମ୍ପଟିଂ ଲାଗୁଛି ଆମର ମାଲପୁଆ। ଆପଣ ବି ଏଥର ହୋଲିକି ସ୍ପେଶିଆଲ ବନେଇବା ପାଇଁ ଏମିତି ଗୋଟେ ଅଟାର ସହଜ ମାଲପୁଆ ନିଜେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ ଆଉ ଏଥର ହୋଲିର ମଜା ନିଅନ୍ତୁ। ଏମିତି ମାଲପୁଆ ପରି ସହଜ ଭିଡ଼ିଓ ଦେଖିବା ପାଇଁ ଉପରେ ଥିବା I ବଟନକୁ କ୍ଲିକ୍ କରନ୍ତୁ। ଅତି ସହଜରେ ଏମିତି ପ୍ରୋସେସରେ କାକରା ପିଠା ବି ବନେଇ ପାରିବେ। ମୋ ଭିଡ଼ିଓ ଆପଣ କେଉଁ ଏରିଆରୁ ଦେଖୁଛନ୍ତି, ମୋତେ କମେଣ୍ଟ କରିକି ଜଣାଇବା ପାଇଁ ରିକ୍ୱେଷ୍ଟ ରହିଲା। ଏଇଠି ମୁଁ ଆପଣଙ୍କୁ ଟିକେ ମାଲପୁଆକୁ କାଟିକି ଦେଖାଉଛି। ଦେଖନ୍ତୁ, ଭିତରଟା କେତେ ଜୁସି ଜୁସି ହେଇଛି, ଆପଣ ଦେଖିଲେ ଜାଣିପାରିବେ। ଦେଖନ୍ତୁ, କେତେ ଜୁସି ଜୁସି ହେଇଛି। ରହିଲି, ଦେଖାହବ ନେକ୍ସଟ ଏକ ନୂଆ ଭିଡ଼ିଓ ସହିତ।